ଆଜି ହେଉଛି ତୃତୀୟ ପର୍ଯ୍ୟାୟର ଭୋଟ ମତଦାନ, ଯେଉଁଠିକି ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା, ଆଠମଲ୍ଲିକ, ସମ୍ବଲପୁର ସଂସଦୀୟ କ୍ଷେତ୍ର ଥିବାବେଳେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ତାଳଚେର ଆଉ ପାଲଲହଡ଼ା ଆଉ ଅନୁଗୁଳ ତିନୋଟି ବିଧାନସଭା ରହିଛି। ସେଥିମଧ୍ୟରୁ ଆମେ ଆସିକିରି ଯେଉଁ ଅଛି ଅନୁଗୁଳର ଗାର୍ଲସ ହାଇସ୍କୁଲ, ସେଇଟାରେ ପରିସରରେ ଆମେ ଅଛୁ। ଏବେ ଜଣେ ମତଦାନ ଅଛନ୍ତି, ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା। ଆଜି ଆଜ୍ଞା, ଯେଉଁ ଆପଣ ମତଦାନ ଦେଲେ, କିପରି ଭାବରେ ଆପଣଙ୍କର ଏଠି ସୁବିଧା ସବୁ ଥିଲା?
ଆଜ୍ଞା। ଏଠି ସୁବିଧା, ମୁଁ ତ ଡାଇରେକ୍ଟ ଆସିଲି, ଭୋଟ ଦେଇକିରି ଯାଉଛି, ଆଉ ଡେରି ହେଇନି।
ଭଲ ଭାବରେ ସବୁ?
ଭଲ ଭାବରେ ଭୋଟ ଦେଇକିରି ଚାଲିଲି।
ଆଉ ଜଣେ ବି ଅଛନ୍ତି, ଭୋଟ ଦେଇଥିଲେ, ସେ ବି କହିବେ କ'ଣ କେମିତି ଆପଣଙ୍କୁ କେମିତି ସୁବିଧା ଅଛି?
ନାଇଁ, ସୁବିଧା ଭଲ ଅଛି। ଆଉ ଆସିକିରି ଭୋଟ ଦଉଛନ୍ତି ଏବଂ ସୁବିଧାରେ ଯାଉଛନ୍ତି, ପାଣି ମଧ୍ୟ ପିଉଛନ୍ତି, ଆଉ କୌଣସି ଅସୁବିଧା ଘଟୁନି।
ଏଠି ଛୋଟ ଛୋଟ କୁନି ପିଲା ଅଛନ୍ତି, ଯେଉଁମାନେ ବୟସ୍କ ଲୋକ ଆସୁଛନ୍ତି, ସେମାନଙ୍କୁ ଷ୍ଟ୍ରେଚରରେ ନେଇକି ବି ଯାଉଛନ୍ତି। ଏଠି ଆପଣମାନେ ଯୋଉ ରହିଛନ୍ତି, କ'ଣ କ'ଣ ସମସ୍ତଙ୍କୁ ସହଯୋଗ କରୁଛନ୍ତି, କେମିତି କ'ଣ?
ଆମେ ଯେମିତିକି ଚାଲି ପାରୁନାହାନ୍ତି ସେମାନଙ୍କୁ, ତାଙ୍କୁ ବସେଇକି ସେ ବସେଇକି ଆଣୁଛୁ।
ହ୍ୱିଲଚେୟାରରେ ଆଣୁଛୁ।
ସେମାନଙ୍କୁ ପାଣି ଦଉଛୁ, ଯାହାକୁ ମାନେ ଯିଏ ଯାଉଛନ୍ତି ଆସୁଛନ୍ତି, ଆମେ ତାଙ୍କୁ ପାଣି ଦଉଛୁ। ଆଉ ଯିଏ ଭୋଟ ଦେଇ ଗଲା ବେଳେ ଆମେ ତାଙ୍କୁ ଗଛ ବି ଦଉଛୁ।
ଗଛ ବି ଦଉଛୁ ଆଉ thank you card ବି ଦେଇଛୁ।
Thank you card ସବୁ ଦେଇଛୁ।
ଯେମିତି ଦେଖୁଥିଲେ, ଛୋଟ ପିଲାମାନଙ୍କ ଦ୍ୱାରା ଯେତିକି ସରକାରଙ୍କ ଦ୍ୱାରା ସହଯୋଗ, ଗଛ ଦବା ହଉ ବା ପାଣି ପିଇବା ହଉ, ସେମାନଙ୍କୁ ଷ୍ଟ୍ରେଚରରେ ନେଇକିରି ମତଦାନ କେନ୍ଦ୍ରରେ ପହଞ୍ଚେଇବା ହଉ, ସବୁ ପ୍ରକାର ସୁବିଧା ଥିଲା। ଆଉ ଜଣେ ବି ଭୋଟର ଅଛନ୍ତି ଏବେ, ତାଙ୍କ ସାଙ୍ଗରେ ସିଧା କଥା ହେବା। ଆପଣ ଅବିକା ଯୋଉ ଆସିଲେ ଭୋଟ ଦେବା ପାଇଁ, କ'ଣ କେମିତି ସୁବିଧା ଥିଲା, କ'ଣ କେମିତି ଆପଣ ଫିଲ୍ କରୁଛନ୍ତି?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ସବୁ ପ୍ରକାର ଆପଣ ପାଣି ପିଇବାର ସୁବିଧାଠୁ ଆରମ୍ଭ କରିକି ଆଉ ପର୍ଟିକୁଲାରଲି ଆରେଞ୍ଜମେଣ୍ଟ ବି ଭଲ ହେଇଛି। ଏମିତି କିଛି ତ ଅବଜରଭେସନ୍ ନାହିଁ at the time of 1 PM, and also ଏତେ ବି ଭିଡ଼ ବି ନାହିଁ ଯୋଉଟା ଭିଡ଼ରେ। ଆଉ I am thankful to each and every one, that means they have been considered each every in systematic way. ଯେମିତି ଆଗରୁ ଗୋଟେ ପୋଲିଂ ବୁଥ୍ ହେଉଥିଲା, ଡିଫରେଣ୍ଟ ବୁଥ୍ ଅଛି, ବୁଥରେ ବି ପ୍ରପରଲି ପ୍ରିଜାଇଡିଂ ଅଫିସର ଅଛନ୍ତି। If any information is required, they are giving the proper information. And my wife also, she came within 5 minutes, we completed the voting. I'm thankful to each and every one, and particularly government officers ମାନଙ୍କୁ, ଯେଉଁମାନେ ଡ୍ୟୁଟିରେ ଅଛନ୍ତି, ସେମାନେ ତାଙ୍କ ଡ୍ୟୁଟି ଭଲ ଭାବରେ କରୁଛନ୍ତି, କୌଣସି କମ୍ପ୍ଲେନ୍ ନାହିଁ ୟା ଉପରେ। ଆଉ ଆପଣଙ୍କର ପାଣି ପିଇବାର ସୁବିଧା ଆଉ ଇଏ ଯେଉଁ ଅଛି, କୌଣସି ପ୍ରକାର କମ୍ପ୍ଲେନ୍ ନାହିଁ ମୋର।
ଯେହେତୁ ମ୍ୟାଡ଼ାମ ବି ଜଣେ ଆସିଥିଲେ, ସେ ବି ଭୋଟ ଦେଇଛନ୍ତି, କ'ଣ ସେ କହିବେ, ଆପଣ କେତେ ସୁବିଧାରେ ଆପଣ ଭୋଟ ଦେଲେ, ମତଦାନ ଦେଲେ?
ଆଜ୍ଞା, ମୋ ଦେହ ତ ଖରାପ, ମୋତେ ଜ୍ୱର ହେଉଛି, ଫେର ବି ମାନେ ସବୁ ସୁବିଧା, କେହି କିଛି କହିବାରେ ନାହିଁ। ଏଠି ପୁରା ଶାନ୍ତରେ ଶାନ୍ତରେ ସମସ୍ତେ ଭୋଟ ଦେଇକି ଆସିଲୁ, କିଛି ବି ଅସୁବିଧା ନାହିଁ, ଠିଆ ହେବାକୁ ପଡ଼ିନି, କିଛି ବି ନାହିଁ।
ଯେହେତୁ ଅନୁଗୁଳ ଜିଲ୍ଲାରେ ଶାନ୍ତି ଶୃଙ୍ଖଳାରେ ମତଦାନ କେନ୍ଦ୍ର ଠିକ୍ ଭାବେ ଚାଲିଛି ଆଉ ଲୋକଙ୍କର ଭିଡ଼ ଯାହା ସକାଳ ଥିଲା, ଯେହେତୁ ଖରାର ଯେହେତୁ କମି ସାରିଲାଣି, ଏବେ ଯେହେତୁ ଖରାବେଳ ଟାଇମରେ ସମ୍ପୂର୍ଣ୍ଣ ଭାବେ ସମସ୍ତେ ଆସି ଫ୍ରିରେ ମତଦାନ କେନ୍ଦ୍ର ଦେଉଛନ୍ତି। ଅନୁଗୁଳରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।